ଲଳିତେନ୍ଦୁ ବିଶୋଇ ଦାଉଦପୁର ଗ୍ରାମପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ମୋର ଚିହ୍ନ କାର ଚିହ୍ନ।
ଆଚ୍ଛା, ଆପଣ ନିର୍ବାଚନକୁ କାହିଁକି ଆସିଛନ୍ତି?
ମୁଁ ଏ ଯୁବପିଢ଼ିକି ଆଗକୁ ନେବା ପାଇଁ, ବୟସ୍କ ମୋ ବୃଦ୍ଧା ମଉସା ମାଉସୀ ସେମାନଙ୍କର କେମିତି ଉନ୍ନତି ହେବ, ସେମାନଙ୍କ ପାଖରେ ପହଞ୍ଚି ପାରିବି, ସେମାନଙ୍କର ଭଲ ମନ୍ଦରେ ଠିଆ ହେବି, ମୋର ପ୍ରଥମ କର୍ତ୍ତବ୍ୟ। ଏବଂ ଦାଉଦପୁର ପଞ୍ଚାୟତରେ ବହୁତ କିଛି ଉନ୍ନତି ହେଇଛି, ଯାହା ଆଉ ବାକି ରହିଯାଇଛି, ଯେଉଁ ଅଧୁରା କିଛି ବାକି ରହିଯାଇଛି, ତାକୁ କେମିତି ଆଗକୁ ନେବାକୁ, ସେ କାର୍ଯ୍ୟକୁ କେମିତି ସମାପନ କରିବି କି ଆଗକୁ ନେଇ ଦାଉଦପୁର ପଞ୍ଚାୟତକୁ ଗୋଟେ ଏ ଦ୍ୱୀପାଞ୍ଚଳରେ ଗୋଟେ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବି, ସେଇଟା ମୋର ସ୍ୱପ୍ନ।
ଆଚ୍ଛା, ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯେଉଁ ନବୀନ ସରକାର ଚାଲିଛନ୍ତି, ନବୀନ ସରକାରଙ୍କର 22 ବର୍ଷ ଶାସନ ଭିତରେ ଆଉ କ'ଣ ଅଧୁରା ସ୍ୱପ୍ନ ରହିଯାଇଛି ଯେ ସେ ସ୍ୱପ୍ନଟାକୁ ଆପଣ ପୂର୍ଣ୍ଣ କରିବା ପାଇଁ ବାହାରିଛନ୍ତି?
ନବୀନ ପଟ୍ଟନାୟକଙ୍କ ସରକାରରେ କିଛି ବାକି ନାହିଁ, କିନ୍ତୁ ସେ ସରକାରଙ୍କର ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ମୋର ମୂଳ କର୍ତ୍ତବ୍ୟ ହେବ ଏବଂ ମୋର ମୂଳ ଲକ୍ଷ୍ୟ ହେବ।
ପଞ୍ଚାୟତରେ ଆପାତତଃ 5 ଜଣ ପ୍ରାର୍ଥୀ ହୋଇଛନ୍ତି। 5 ଜଣ ପ୍ରାର୍ଥୀକୁ ଆପଣ କିଭଳି ଭାବରେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି?
ମୋର କର୍ତ୍ତବ୍ୟ ହିସାବରେ ମୁଁ ଲୋକଙ୍କ ପାଖରେ ପହଞ୍ଚିକି ସମସ୍ତଙ୍କ ଠାରୁ କେମିତି ଭଲ ରେଜଲ୍ଟ କରିବି, ସେଥିପାଇଁ ମୋ କର୍ତ୍ତବ୍ୟ ମୁଁ କରିଚାଲିଛି।
ପଞ୍ଚାୟତବାସୀମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ମୁଁ ଆମ ପଞ୍ଚାୟତବାସୀମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଯୁବପିଢ଼ିକି ପ୍ରଥମେ କରିକି ସୁଯୋଗ ଦିଅନ୍ତୁ ଲୋକଙ୍କ ସେବା କରିବା ପାଇଁ, ଏତିକି ମୋର ବାର୍ତ୍ତା। ପଞ୍ଚାୟତବାସୀମାନ ସମସ୍ତଙ୍କୁ ମୋ ନିବେଦନ, ମା ମାଉସୀ ଭାଇ ଭଉଣୀ ଗୁରୁଜନମାନଙ୍କୁ ନିବେଦନ, ସେମାନେ ମୋତେ କାର ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ଆଣନ୍ତୁ, ମୁଁ ଯେମିତି ସେମାନଙ୍କର ସେବା ପାଇ କରିବାର ସୁଯୋଗ ପାଏ।